ରାଜ୍ୟରେ ରେକର୍ଡ ଭାଙ୍ଗୁଛି କରୋନା ମୃତ୍ୟୁ ସଂଖ୍ୟା। ଦିନକରେ 65 ଆକ୍ରାନ୍ତଙ୍କ ଜୀବନ ନେଲା ମହାମାରୀ। 2282 ପଜିଟିଭ୍ ଚିହ୍ନଟ। ରାତି ପାହିଲେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଆଜି ତିନି ରଥରେ ବିଜେ ହେବ ଆଜ୍ଞାମାଳ। ଆଜି ରାତି 8ଟାରୁ ପୁରୀରେ ଲାଗୁ ହେବ 48 ଘଣ୍ଟିଆ କର୍ଫ୍ୟୁ। ଖରିଫ ଧାନ ସଂଗ୍ରହ ପାଇଁ ଆସନ୍ତା 15ରୁ ପଞ୍ଜୀକରଣ ଆରମ୍ଭ। ପ୍ରତି ସୋସାଇଟିରେ ହେବ ହେଲ୍ପ ଡେସ୍କ। ସୋସାଇଟିରେ ଧାନ ବିକିବା ପୂର୍ବରୁ ନାମ ପଞ୍ଜୀକରଣ କରିବା ବାଧ୍ୟତାମୂଳକ। ରାଜ୍ୟରେ ପହଞ୍ଚି ପାରୁନି ପର୍ଯ୍ୟାପ୍ତ ପରିମାଣର ଟିକା। ଆଜି ମାତ୍ର 4 ଜିଲ୍ଲାରେ 12ଟି ସେସନରେ ହେବ ଟିକାଦାନ। ସୋମବାର ଟିକାକରଣ ହୋଇପାରେ ବାଧାପ୍ରାପ୍ତ। ଆଜି ହୀରାକୁଦରୁ ଛଡ଼ାଯିବ ଏ ବର୍ଷର ପ୍ରଥମ ବନ୍ୟା ଜଳ। ଦିନ 11ଟାରେ ପାରମ୍ପରିକ ପୂଜାର୍ଚ୍ଚନା ପରେ ଖୋଲାଯିବ ଗେଟ୍। 7 ନମ୍ବର ସୁଇସ୍ ଗେଟ୍ରୁ ହେବ ଜଳ ନିଷ୍କାସନ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ, ଲଘୁଚାପରେ ହୋଇପାରେ ପରିଣତ। ଆଜିଠୁ ଦକ୍ଷିଣ ଓଡ଼ିଶାରେ ବଢ଼ିବ ବର୍ଷାର ପ୍ରଭାବ।